ହେ ହେ ଭାଇ, କାଇଁ ସେ ଭିଡ଼ ଗୁଡ଼ାକ ଉଠଉଛ କହିଲ?
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। କେତେ ପଇସା ନେଉଛନ୍ତି?
ସିଧା କଥା, 300 ଖଣ୍ଡେ ଦିଅ, ମୁଁ ତମ ସାର୍ଟିଫିକେଟ୍ ଇସ୍ୟୁ କରେଇଦେବି। କାଇଁ ସେ ଅଯଥାରେ ମିଡ଼ିଆ ବାଲାଙ୍କୁ ଡାକି ଯାତ୍ରା କରୁଛ କହିଲ?
ମୁଁ ତ ନୂଆ ନେଇଛି, ମୁଁ ଶିଖିନି ଆକ୍ଚୁଆଲି କାମ ପତ୍ର।
ମୁଁ ଏ ଡାକ୍ତରଖାନାକୁ ନୂଆ କରି ଆସିଛି ଆଉ କାମଟା ବି ଭଲରେ ଶିଖିନି, ଆଉ ସେଥିପାଇଁ ମୁଁ ଚାର୍ଜ ନେଇଛି। ଯିଏ ମୋତେ ଟଙ୍କା 5000 ଦବ, ମୁଁ ତାଙ୍କର ଶୀଘ୍ର କାମ କରେଇଦେବି।
ମିନିମମ୍ ଚାର୍ଜରେ ସାର୍ ଆମେ ନେଉଛୁ।
ଆଉ ଟଙ୍କା 300 ଦେଲେ ତୁମେ ଠିଆ ହବ, ମୁଁ କାମ କରିବି। ଆଉ ତୁମେ ତ ଜାଣିଛ ଆଜିକାଲି ଦୁନିଆ ସେଇଆ, ଆଉ ହାତ ଗୁଞ୍ଜା ଟିକେ ନହେଲେ କେମିତି ହବ କହିଲ ଭାଇ? ହଁ ଦର୍ଶକ, ଏହି ମେଡ଼ିକାଲରେ ଟଙ୍କା ଦେଲେ ମିଳୁଛି ଜନ୍ମ ମୃତ୍ୟୁର ପ୍ରମାଣପତ୍ର। ଏଠି ଗୋଟେ ଗୋଟେ କାଗଜର ମୂଲ୍ୟ 300ରୁ ଆରମ୍ଭ ହୋଇ ଯିଏ ଯେତେ ଦେଇପାରିଲା। ଆଉ ଏପଟେ ଟିକେ ନଜର ପକାନ୍ତୁ ଏହି ଅଫିସରଙ୍କ ଉପରେ, ଯିଏ ନିଜ ମୁହଁରେ କହୁଛନ୍ତି ମୁଁ ପ୍ରଥମ କରି ଆସିଛି ଆଉ କାମ ବି ଶିଖିନି।
ମୁଁ ତ ନୂଆ ନେଇଛି, ମୁଁ ଶିଖିନି ଆକ୍ଚୁଆଲି କାମ ପତ୍ର।
ଏଠି କଥା ଉଠୁଛି, ଆଙ୍କୁ ଚାକିରି ଦେଲା କିଏ? ହଁ ଦର୍ଶକ ବନ୍ଧୁ, ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜନ୍ମ ମୃତ୍ୟୁ ପଞ୍ଜୀକରଣ ବିଭାଗରେ ମୁଠା ଅଙ୍କର ଲାଞ୍ଚ କାରବାର ଚାଲିଛି ଓ ଗରିବ ନିରୀହ ବ୍ୟକ୍ତିଙ୍କ ଠାରୁ ମୋଟା ଅଙ୍କର ଲାଞ୍ଚ ନେଇ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପ୍ରଦାନ କରାଯାଉଛି। ମୋହନା ମୁଖ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ଲାଞ୍ଚ ଜନ୍ମ ମୃତ୍ୟୁ ପଞ୍ଜୀକରଣ ବିଭାଗରେ କାର୍ଯ୍ୟ କରୁଥିବା ଢେପାଗୁଡ଼ା ଉପସ୍ୱାସ୍ଥ୍ୟ କେନ୍ଦ୍ରର ପୁରୁଷ ସ୍ୱାସ୍ଥ୍ୟକର୍ମୀ ବିଜୟ କୁମାର ସାହୁ ଏବଂ ଗୋବିନ୍ଦପୁର ଉପସ୍ୱାସ୍ଥ୍ୟ କେନ୍ଦ୍ରର କାର୍ଯ୍ୟରତ ପୁରୁଷ ସ୍ୱାସ୍ଥ୍ୟକର୍ମୀ ବିଶ୍ୱନାଥ ବେହେରା ଦୁହେଁ ମିଳିତ ଭାବେ ପଞ୍ଜୀକରଣ ବିଭାଗରେ ବସି ଗରିବଙ୍କଠାରୁ ମୋଟା ଅଙ୍କର ଟଙ୍କା ପ୍ରତିଦିନ ଆଦାୟ କରୁଛନ୍ତି। ଟଙ୍କା ନଦେଲେ ସେମାନଙ୍କୁ ପ୍ରମାଣପତ୍ର ଦିଆଯାଉନି ଓ ଯେଉଁମାନେ ସରକାରୀ କଳ ଅନୁଯାୟୀ କାର୍ଯ୍ୟ କରୁଛନ୍ତି ସେମାନଙ୍କର କାଗଜପତ୍ର ଫିଙ୍ଗି ଦିଆଯାଉଛି ଓ 300 ଟଙ୍କା କାର୍ଯ୍ୟରତ ସାମ୍ବାଦିକଙ୍କଠାରୁ ଲାଞ୍ଚ ମାଗିଥିଲେ ନ ଦେବାରୁ କାର୍ଯ୍ୟରତ ସାମ୍ବାଦିକର ପିତାଙ୍କ ଆବେଦନପତ୍ର ଫିଙ୍ଗିଦେଲେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବାର ଛବି ମଧ୍ୟ ସାମ୍ନାକୁ ଆସିଛି। ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ କର୍ଣ୍ଣଗୋଚର କରାଯାଉଛି ଏବଂ ମୋହନା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଜୟ ପଣ୍ଡାଙ୍କୁ ମଧ୍ୟ ଅବଗତ କରାଯାଇଛି। ଲାଞ୍ଚ କାରବାର ନେଇ ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦୂରଭାଷା ମାଧ୍ୟମରେ ଅବଗତ କରିଛନ୍ତି।
ମୁଁ ତ ନୂଆ ନେଇଛି, ମୁଁ ଶିଖିନି ଆକ୍ଚୁଆଲି କାମ ପତ୍ର।
କାହିଁକି ଆପଣ ଏଠି ପଇସା କଲେକ୍ସନ କରୁଛନ୍ତି ଲୋକ ବସେଇକି? ଯୋଉ ଓକିଲ ଆପଣ 5000 ଦେଲା, ତାର ସାଙ୍ଗେ ହେଇଯାଉଛି।
ନାଇଁ, ନାଇଁ, ବିଶ୍ୱାସ କର। ନାଇଁ, ନାଇଁ, ବିଶ୍ୱାସ କରନ୍ତୁ।
ଜଣେ ଗରିବ ନିରୀହ ଆସିକି ସକାଳୁ ହବନି।
ଗରିବ ଲୋକ ଶୁଣ, ଗଭର୍ଣ୍ଣମେଣ୍ଟ ପ୍ରୋସେସିଂରେ ଯେଉଁମାନେ ଆପ୍ଲାଏ କରୁଛନ୍ତି ସେମାନଙ୍କୁ ସାର୍ଟିଫିକେଟ୍ ଦିଆହଉନି।
ନାଇଁ, ମୁଁ ନାଇଁ।
ଯେଉଁମାନେ ଆଡଭୋକେଟ୍ କରୁଛନ୍ତି ସେମାନଙ୍କୁ ସେମାନଙ୍କର ଫାଇଲ ଫୁଟା ହଉଛି, ସେମାନଙ୍କୁ ସାର୍ଟିଫିକେଟ୍ ଦିଆହଉଛି।
ନାଇଁ, ଶୁଣନ୍ତୁ, ନାଇଁ, ତାର କିଛି ସମ୍ପର୍କ ନାହିଁ।
କୁହନ୍ତୁ, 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 କୁହନ୍ତୁ।
କଣ ପାଇଁ ଆପଣ ଚାଲିଛି କୁହନ୍ତୁ।
ସିଏ apply ସିଏ ଏବେ ଶୁଣ।
ଏଇଠି କଣ ଏଠି ବିଜନେସ୍? ଏଠି ବିଜନେସ୍ ଏଠି ବେପାର, ଏଠି ବେପାର, ଏଠି ବେପାର ଚାଲିଛି।
କଣ ପାଇଁ
ବିଶ୍ୱାସ କର, ସିଏ apply କରିବାକୁ ଆସିଥିଲା।
ଏଠି ବେପାର ଚାଲିଛି କି? ଏଠି ବେପାର ଚାଲିଛି କି ଆପଣଙ୍କର?
ଗଜପତି ଜିଲ୍ଲାରୁ ବିଶ୍ୱସ୍ତ ଲିମାଙ୍କ ରିପୋର୍ଟ, ନିରପେକ୍ଷ।